ହେ ପ୍ରଭୁ, ହେ ପ୍ରଭୁ ଶ୍ରୀକୃଷ୍ଣ ବାସୁଦେବ, ହେ ଗିରି ଗୋବର୍ଦ୍ଧନଧାରୀ, ତବ ଚରଣାରବିନ୍ଦ ତଳେ କୋଟି କୋଟି ଭକ୍ତି ପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ। ହେ ମା ଠାକୁରାଣୀ, ତବ ଚରଣ ତଳେ ମଧ୍ୟ ଭକ୍ତିପୂତ ପ୍ରଣାମ ଜଣାଉଛି ହେ ରାଜା ଦେବଦତ୍ତ। ମହାରାଣୀ ପ୍ରମୋଦିନୀ, ଚାରୁ ହର୍ମ୍ୟଶାଳିନୀ, ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସୂ, ଏଇ ମୋ ରାଇଜ ମାଣିକ ପାଟଣା।
ସ୍ୱାମୀ। ହଁ ସ୍ୱାମୀ।
ନୈସର୍ଗିକ ସୁଷମା ଅପରୂପ ଭୂମି, ଯେଉଁ ମାଟି ଗାଇ ଗୌରବମୟ କାହାଣୀ, ବୀରତ୍ୱର ଗାଥା, ସଂସ୍କୃତି ପରମ୍ପରା ଜୀବନର କଥା।
ହଁ ସ୍ୱାମୀ।
ସତରେ ପ୍ରମୋଦିନୀ।
ସ୍ୱାମୀ।
ଏ ରାଜ୍ୟର ଜନପ୍ରଜା ସମସ୍ତେ ନିଜେ ନିଜେ ଶୃଙ୍ଖଳିତ। ପ୍ରଜାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ ଅଭାବ।
ହଁ ସ୍ୱାମୀ।
ଆଜିର ସକାଳରେ ସ୍ନାନ ଶୌଚ ସାରି ଧରଣୀ ରାଣୀ ସବୁଜ ପାଟ ପିନ୍ଧିକୁ ଉଲ୍ଲସିତ। ସୁନେଲି କିରଣରେ ହସୁଛି ସକାଳ। ମୋ ରାଜ ଉଆସ ଇନ୍ଦ୍ରପୁରୀ ହାତ ଠାରି ଡାକୁଛି। କର୍ପୂର ଚନ୍ଦନ ପୁଷ୍ପରେ ମହକି ଉଠୁଛି ଏଇ ମୋର ମାଣିକଗଡ଼।
ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ, ମହ ମହ ସୁବାସ।
ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ।
ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ। ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି। ଦେବଦତ୍ତ ମୁଝେ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ।
ହଁ ସ୍ୱାମୀ।
ଦେବଦତ୍ତ ମୁଝେ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ।
ହଁ ସ୍ୱାମୀ।
ମାଟିର ମହତ ଗାଏ ନୃପମଣି।
ହଁ ସ୍ୱାମୀ।
ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ପ୍ରମୋଦିନୀ।
ସ୍ୱାମୀ।
ମଳୟ ପବନ ତଳେ ବୀଣା ଝଙ୍କାର,
ହଁ ସ୍ୱାମୀ।
କୋଇଲିର କୁହୁତାନ ଲାଗି ମଧୁର।
ହଁ ସ୍ୱାମୀ।
ମହାରାଣୀ ପ୍ରମୋଦିନୀ। ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁତାନ ଲାଗି ମଧୁର। ସୁଜଳା ସୁଫଳା ସୁନାର ଦେଶ, ଉତ୍ତମ ଶାସନେ ପ୍ରଜା ହୁଏ ହରଷ। ମଧୁମୟ ଜୀବନ ପବିତ୍ର ଆମ ପ୍ରେମ, ମଧୁମୟ ଜୀବନ ପବିତ୍ର ଆମ ପ୍ରେମ। ଗୀତେ ଲେଖେ ଶ୍ରୀ ବିଜୟ ଏ କାହାଣୀ। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ମାଣିକ ଗଡ଼ର ମଉଡ଼ମଣି। ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ। ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି। ମହାରାଣୀ ପ୍ରମୋଦିନୀ, ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ବଜାୟ ରହୁ।
ସ୍ୱାମୀ। ହଁ ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା। ହେଲେ ମହାରାଣୀ, ତମେ କଣ କିଛି କହିବନି?
ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ପ୍ରମୋଦିନୀ, ନିଶ୍ଚୟ ମହାରାଣୀ।
ହଁ ସ୍ୱାମୀ। ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ପ୍ରମୋଦିନୀ,
ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି।
ତାହା ତ ସତ ମହାରାଣୀ।
ହଁ ସ୍ୱାମୀ, ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି।
ପ୍ରମୋଦିନୀ।
ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ପ୍ରମୋଦିନୀ।
ହଉ ସ୍ୱାମୀ।
ପ୍ରମୋଦିନୀ, ତମେ କେତେ ମହନୀୟତା!
ସ୍ୱାମୀ,
ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ସ୍ୱାମୀ, ଠିକ ଅଛି ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ। ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ସ୍ୱାମୀ,
ଆଉ ସେଇ ପବିତ୍ର ସମ୍ପର୍କ ଭିତରୁ ଲୁଚେଇ ରହିଥିବା ସେଇ କିଛି ଅକୁହା କଥା।
ସ୍ୱାମୀ,
ପିଲାଟି ଦିନରୁ ଆମେ ଦେହେ ଦେହଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ରଖୁଥିଲେ।
ହଁ ସ୍ୱାମୀ।
ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦେହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ,
ଆମ ବାହାଘର ସ୍ଥିର ହେଲା। ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ସ୍ୱାମୀ,
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ଭାଇର ସ୍ନେହକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇନଥିଲି।
ହଁ ସ୍ୱାମୀ।
ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା। ଆଉ ସେଇ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆର ପାରିକୁ ଚାଲିଗଲେ ପ୍ରମୋଦିନୀ।
ସ୍ୱାମୀ,
ପୁଣି ଥରେ ଆମ ଦିହିଙ୍କ ବାହାଘର ହେଲା।
ହଁ ସ୍ୱାମୀ।
ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ହଁ ସ୍ୱାମୀ, ହେ ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ହଁ ମହାରାଣୀ। ପ୍ରମୋଦିନୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି କଥା ମହାରାଣୀ?
ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ପ୍ରମୋଦିନୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ଠିକ କହିଛ ମହାରାଣୀ।
କୋଉ ଦିନ କୋଉ ଘଟଣା ଘଟେଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ, ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି।
ସ୍ୱାମୀ,
ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି କେଉଁ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ?
ସ୍ୱାମୀ,
ସମ୍ଭବ ନୁହଁ ମହାରାଣୀ। ତମେ ସେ ଚିନ୍ତା ମନରୁ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏହି ମାଣିକ୍ୟଗଡ଼ ରାଜ୍ୟ ଆମେ ଶାସନ କରିବା।
ସ୍ୱାମୀ,
ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ, ଚାଲନ୍ତୁ।
ମହାରାଣୀ,